ର ଡିଷ୍ଟ୍ରିକ୍ଟ ମ୍ୟାନେଜର ସୁକାନ୍ତ କୁମାର ସାହୁ ଓ ଗ୍ରାମବାସୀ ବୃନ୍ଦ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଇ ଅଭିନନ୍ଦନ କରୁଛି।
ଆଜି ବରପାଲି ବ୍ଲକ ବନ୍ଧପାଲି ଗ୍ରାମରେ ଏଲ୍ପିଜି ପଂଚାୟତ ସଭା ଅନୁଷ୍ଠିତ ହୋଇଯାଇଛି। ବନ୍ଧପାଲି ଗ୍ରାମର ରାଜୀବ ଭବନଠାରେ ଅନୁଷ୍ଠିତ ଏହି ସଭାରେ ବରଗଡ଼ ଜିଲ୍ଲା ଏସ୍ଡିପି ମମତାଞ୍ଜଳି ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସିଏସ୍ସି ବରଗଡ଼ ଜିଲ୍ଲା ମ୍ୟାନେଜର ସୁକାନ୍ତ କୁମାର ସାହୁ, ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ କୁମୁଦିନୀ ସାହୁ, ସିଏସ୍ସି ଏକାଡେମୀ ବନ୍ଦପାଲିର ସଦାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ରହି ରୋଷେଇ ଗ୍ୟାସର ବ୍ୟବହାର ସମ୍ପର୍କରେ ତଥା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ସମ୍ପର୍କରେ ବୁଝାଇବା ସହ ଗ୍ୟାସ୍ ଉପଭୋକ୍ତାଙ୍କ ସହ ଆଲୋଚନା କରିଥିଲେ।
ଆଜିର ଏ ସଭାରେ ଆମେ ଉପସ୍ଥିତ ହେଇଛୁ ଏଲପିଜି ପଞ୍ଚାୟତର ଏଲପିଜି ପଞ୍ଚାୟତ ମିଟିଂ, ଏଲପିଜି ଗ୍ୟାସର କିଛି ଉପଯୋଗିତା ବିଷୟରେ ଜାଣିବା ପାଇଁ। ଆପଣମାନେ ସମସ୍ତେ ଏଲପିଜି କନଜ୍ୟୁମର ହେଇଥିବେ ନିଶ୍ଚୟ। ତ କେତେ ଜଣ ଏଲପିଜି କନଜ୍ୟୁମର ଅଛନ୍ତି, ହାତ ଟିକେ ଉପରକୁ କରନ୍ତୁ। ଆପଣମାନେ ବହୁ ମାତ୍ରାରେ ଉପକୃତ ହେଉଥିବେ ଓ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଯେଉଁ ଆପଣମାନେ କିଛି ମାତ୍ରାରେ ସେୟାର ମଧ୍ୟ କରିବେ, କିଏ କିଏ ଗ୍ୟାସ୍ ବ୍ୟବହାର କରୁଛନ୍ତି, ତାର କ'ଣ କ'ଣ ଉପକାର ହେଇଛି, ଆପଣମାନଙ୍କର ଯେଉଁ କାଠ ଦ୍ୱାରା ଅସୁବିଧା ହେଉଥିଲା, ଗ୍ୟାସ୍ରେ ଯେଉଁ ସୁବିଧା ହେଇଛି, ସେ ବିଷୟରେ ଟିକେ ଆମ ସାଙ୍ଗରେ ସେୟାର।
ଏଠାରେ ପ୍ରକାଶ ଯୋଗ୍ୟ ଯେ ଆଜି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟର 100ଟି ସ୍ଥାନରେ ଉଜ୍ଜ୍ୱଳା ଉପଭୋକ୍ତାଙ୍କ ସହ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥୋପକଥନ କରିଥିଲେ। ବନ୍ଧପାଲିର ଆୟୋଜିତ ଏହି ବୈଠକରେ ବରପାଲି ଓ ବିଜେପୁର ଅଞ୍ଚଳର ପ୍ରାୟ 300 ଗ୍ୟାସ୍ ଉପଭୋକ୍ତା ଉପସ୍ଥିତ ଥିଲେ।
ଗନ୍ଧିଟେ ଆଏସି ଗ୍ୟାସ୍ର ଗନ୍ଧି ଆସିଲେ ଆମେ ଜାନ୍ମା ଯେ ସବୁ ଝରକା କବାଟ ଟିକେ ଖୋଲିଦେମା। ଯଦି ଆମେ କେନ୍କେ ଗୋଟେ ଯାଇଛୁ, ଗ୍ୟାସ୍ର କିଛି ଲିକେଜ୍ ବା କିଛି ଆମକୁ ଗୋଟେ ସେଣ୍ଟ ଆଏସି, ଗୋଟେ ସ୍ମେଲ୍ଟେ ଆଏସି ଦେଖବ ବୋଲେ ସେଟା ଯଦି ହେଲା ତୁମେ ସବୁ ଝରକା କବାଟ।
ଏହି ଅବସରରେ ବରପାଲି ଶ୍ରୀ ସାଇ ଗ୍ୟାସ୍ ପକ୍ଷରୁ 10ଟି ନୂତନ ଉଜ୍ଜ୍ୱଳା ଗ୍ୟାସ୍ ସଂଯୋଗ ପ୍ରଦାନ କରାଯାଇଥିଲା।
ସେଥିର୍ଲାଗି ସାଇଡ଼୍ରେ ରଖ, ଚୁଲାର ଉପରେ କେବେ ବି ନାଇଁ ରଖ।
ବରଗଡ଼ ଜିଲ୍ଲା ବରପାଲି ଅନ୍ତର୍ଗତ ବନ୍ଧପାଲିରୁ ବାଲକିଶୋର ଖାଡ଼ଙ୍ଗା, ଓଡ଼ିଶା ନ୍ୟୁଜ୍ 24।
ତାରପରେ ଜିନିଷ ହେଲା, ଯେତେବେଳେ ବି ରାନ୍ଧୁଛନ୍ ପ୍ରାୟ ଚେଷ୍ଟା କରିବେ ସମ୍ବଲପୁରୀ କଟନ୍ ଶାଢ଼ୀ ପିନ୍ଧିକି ରାନ୍ଧବାକେ। ଇନକେସ୍ ଯଦି ଭଗବାନ ନାଇଁ କରୁ, ଇନକେସ୍ ଯଦି କିଛି ଆକ୍ସିଡେଣ୍ଟ ହେଲା, ନାଇଲନ୍ ଶାଢ଼ୀରେ।
ହେଲା ଦିନୁ ମୁଇଁ ବହୁତ ବଢ଼ିଆ ରନ୍ଧାବଢ଼ା କରିପାରୁଛେଁ, ମୋର୍ ପରିବାର୍କେ ଖୁଆଇ ପାରୁଛେଁ ଆର୍ ମୁଇଁ ଦୁଇ ପଇସା ରୋଜଗାର କରିପାରୁଛେଁ। ଆଉ ଗ୍ୟାସ୍ ଗାଁରେ ମିଲୁଛେ ଯେ ବହୁତ ସୁବିଧାରେ ମିଲୁଛେ, ଭଲ୍ ଲାଗୁଛେ। ଇହାଦେ ରନ୍ଧାବଢ଼ା କରିକିରି ଛୁଆମାନଙ୍କୁ ଟାଇମ୍ ହିସାବେ ଦେଇକିରି ସ୍କୁଲ ବଟେଇ ପାରୁଛେ।
ମୋ ନାଁ ହେଉଛି ମମତାଞ୍ଜଳି ମିଶ୍ର, ବରଗଡ଼ ଡିଷ୍ଟ୍ରିକ୍ଟ SDP, Ujjwala ସ୍କିମ୍ର। ତା ଉଦ୍ଦେଶ୍ୟ ହେଉଛି ମହିଳା ସଶକ୍ତିକରଣ ଓ ମହିଳାମାନଙ୍କର ସ୍ୱାସ୍ଥ୍ୟ ରକ୍ଷା।
ମୋ ନାଁ Sukanta Kumar Sahu, CSC SPV district ପରିଚାଳକ। ଆଉ ମୁଁ ଅଛି ଡିଷ୍ଟ୍ରିକ୍ଟ ଲେଭେଲ୍ ଅଛି, ଡିଷ୍ଟ୍ରିକ୍ଟ ମ୍ୟାନେଜର ଅଛି। ଆମର ଅଛନ୍ତି, ନେଇ ସାରିଛନ୍ତି ଗ୍ୟାସ୍, ସେମାନେ ପ୍ରେଜେଣ୍ଟ ଅଛନ୍ତି। କମ୍ରେ ଆମର ଏଲ୍ପିଜିରୁ ଆସିଥିଲେ, ଆମ ମମତାଞ୍ଜଳି ମିଶ୍ର ଆସିଥିଲେ, ଯିଏକି ଆମର ଅଛନ୍ତି ADNO ଅଛନ୍ତି, ସାଇ ଡିଷ୍ଟ୍ରିବ୍ୟୁଟର ପ୍ରେଜେଣ୍ଟ ଅଛନ୍ତି, ଆଉ ବରପାଲିର ଆମର ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ପ୍ଲସ୍ CSC SPVର କିଛି ଭିଏଲି ଆମକୁ ହେଲ୍ପ କରୁଛନ୍ତି, ଯେଉଁମାନେ କି ICRC।